ରାଜଧାନୀ ଗାଡ଼ି ଚାଳକ ସାବଧାନ ହୁଅନ୍ତୁ। ଟ୍ରାଫିକ୍ ନିୟମ ନ ମାନିଲେ ଗଣିବେ ମୋଟା ଅଙ୍କର ଦଣ୍ଡ, ନହେଲେ ସିଧା ଯିବେ ଜେଲ୍। ଏଣିକି କମିଶନରେଟ୍ ପୋଲିସ ସ୍କାନରରେ ୟେଲୋ ଲାଇଟ୍ ମାନୁନଥିବା ଗାଡ଼ି ଚାଳକ ଯଦି ୟେଲୋ ଲାଇଟ୍ ଥାଇ ଟ୍ରାଫିକ୍ରେ ଗାଡ଼ି କ୍ରସ୍ କରନ୍ତି, ତାହେଲେ ମୋଟା ଅଙ୍କର ଜରିମାନା ସହ ଭୋଗି ପାରନ୍ତି ଜେଲ୍ ଦଣ୍ଡ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ବ୍ଲକିଂ ଓ ଚେକିଂ ସହିତ ଗଣମାଧ୍ୟମକୁ ଅବଗତ କରାଯାଇଛି। ଏନେଇ ଭୁବନେଶ୍ୱର ପ୍ରମୁଖ ଛକମାନଙ୍କରେ ଜୋରଦାର ଚେକିଂ କରିବା ଆରମ୍ଭ କରିଛି Commissionerate Police. Drink and drive checking ପରେ ରେଡ୍ ଲାଇଟ୍ ଜମ୍ପ ଚେକିଂକୁ ଆଗକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି।
ଆଜି ଡେଟ୍ରେ ଆମେ ରେଡ଼୍ ଲାଇନ୍ ଜମ୍ପିଂ, ଯେଉଁଟା ଗୋଟେ ଆନଦର ସିରିୟସ୍ ଅଫେନ୍ସ, ତ ସେଥିପାଇଁ ଆମେ ଗୋଟେ ପଦକ୍ଷେପ ଆଜି ନେଇଛୁ। ଜୟଦେବ ବିହାର ଛକ, ଖଣ୍ଡଗିରି ଛକ ପାଖରେ ଏବଂ କଟକ ରୋଡ଼ ଲକ୍ଷ୍ମୀସାଗର ପାଖରେ ଏବଂ ଏଜି ଛକରେ, ଏଇ ଚାରିଟା ଜାଗାରେ ଆମେ ଆଜି ପଦକ୍ଷେପ ନେଉଛୁ। ରେଡ଼୍ ଲାଇନ୍ ଜମ୍ପିଂ ଅର୍ଥାତ୍ ରେଡ଼୍ ଲାଇଟ୍ ଜମ୍ପିଂ ଯିଏ କଲା, ତାପରେ ଗାଡ଼ି ବି ସିଜ୍ ହେବ, ଡ୍ରାଇଭିଂ ଲାଇସେନ୍ସ ସିଜ୍ ହେବ ଏବଂ କୋର୍ଟରୁ ସେମାନେ ରିଲିଜ୍ କରିବେ। ଡ୍ରାଇଭିଂ ଲାଇସେନ୍ସ ସିଜ୍ ହେଇସାରିଲା ପରେ ଆମେ RTO ପାଖକୁ ପଠାଇବୁ, ସେଇଟା ମଧ୍ୟ ସସ୍ପେଣ୍ଡ କରିବା ପାଇଁ ତାଙ୍କୁ ରିକ୍ୱେସନ୍ ଦେବ। ଏଇଟା ଆଜ୍ ପର୍ ଲ ଯେ ଡ୍ରାଇଭିଂ ଲାଇସେନ୍ସ ତାଙ୍କର 3 ମାସ ପାଇଁ ସସ୍ପେଣ୍ଡ ହେବ।
ନା, ୟେଲୋରେ ମୁଁ ଯାଇନି, ମୁଁ ଗ୍ରୀନ୍ରେ ଯାଇଛି ଆଜ୍ଞା। ୟେଲୋ ମଝି ଯେହେତୁ ଗାଡ଼ି ସ୍ପିଡ଼ କମୁଛି, ଆଗରେ ଗାଡ଼ି ଅଛି, ଅଟୋମେଟିକ୍ ଇଏ ହେଇଯାଉଛି। ଆଉ ପୋଲିସ ରୋକିଲା, ତାପରେ ମୋତେ ସଚେତନ କରାଇଲେ, କହିଲେ ନାହିଁ ଯେ ୟେଲୋ ଆଗରୁ ମୁଁ ତ ୟେଲୋ ଯାଇନି, ତଥାପି ମୁଁ ଆଜିଠୁ ଜାଣିଲି ୟେଲୋ ହେଲା ମାନେ ଆମେ ଷ୍ଟପ୍ କରିବା କଥା। ଏଇ ବାର୍ତ୍ତା ସମସ୍ତଙ୍କୁ ମୁଁ ଦେଉଛି।